ଆଉ କେଇ ଘଣ୍ଟା ପରେ ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସବୁ ସେଣ୍ଟରମାନଙ୍କ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଏବେ ମୁଁ ଅଛି ରାଜଧାନୀ କଲେଜର ଏଣ୍ଟ୍ରି ପଏଣ୍ଟରେ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପିଲାମାନେ ପରୀକ୍ଷା ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି। ସାଇନ୍ସ ବିଭାଗର ଛାତ୍ର ଆଉ ଛାତ୍ରୀମାନେ ଲମ୍ବା ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହେଇଛନ୍ତି ଏବଂ ଆଜିଠାରୁ ଆରମ୍ଭ ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, ତାକୁ ନେଇ ସାରା ଓଡ଼ିଶାରେ, ସମସ୍ତ ରାଜ୍ୟରେ, ସମ୍ପୂର୍ଣ୍ଣ ରାଜ୍ୟରେ ଛାତ୍ରଛାତ୍ରୀମାନେ ପୁରାପୁରି ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, 3,93,618 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଆଜି ସାଇନ୍ସ ବିଭାଗର ପିଲାମାନେ ପରୀକ୍ଷା ଦେବେ ଏବଂ ପ୍ରଥମ ଦିନରେ ସାହିତ୍ୟର ପରୀକ୍ଷା ରହିଥିବା ବେଳେ ତାପରେ 19 ତାରିଖରେ ଉଭୟ କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା ରହିଛି। ଏବଂ ବଡ଼ କଥା ହେଉଛି, 20 ତାରିଖରେ ଆଉ ଗୋଟେ ସୂଚନା ରହିଛି, ଧନ୍ଦାମୂଳକ ପରୀକ୍ଷାର୍ଥୀମାନେ ବି, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ତେବେ ଏ ହେଉଛି ସେଣ୍ଟରର ବାହାର ଦୃଶ୍ୟ ଅଛି। ଆପଣ ଦେଖିପାରୁଥିବେ, ପିଲାମାନଙ୍କର କଡ଼ା ଚେକିଂ କରାଯାଉଛି। ସମସ୍ତ ପିଲାମାନଙ୍କ ଚେକିଂ ସହିତ ପିଲାମାନଙ୍କୁ ଏଣ୍ଟ୍ରି କରାଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ରାଜଧାନୀ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ବି ଏଣ୍ଟ୍ରି କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଭିତରେ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ଚେକିଂ କରାଯାଉଛି। ଏବଂ ଇଏ ହେଉଛି ତାର ସିଧା ଦୁଇ ଦୁଇ ଲାଇନ୍ କରାଯାଇଛି। ଗୋଟେ ପଟେ ପୁଅମାନେ ଯିବେ ଆଉ ଗୋଟେ ପଟେ ଝିଅମାନେ ଯିବେ ଏବଂ ତାର ଭିତରେ ଘଣ୍ଟା ଏବଂ ଅନ୍ୟାନ୍ୟ ଜିନିଷକୁ ବି ସେମାନେ ଏଣ୍ଟ୍ରି କରୁନାହାନ୍ତି। ମ୍ୟାଡ଼ାମ୍, କ'ଣ କ'ଣ ଚେକ୍ ମ୍ୟାଡ଼ାମ୍, କ'ଣ କ'ଣ ଚେକିଂ, ମ୍ୟାଡ଼ାମ୍, କ'ଣ କ'ଣ ଚେକିଂରେ ବେଶୀ ପ୍ରାଧାନ୍ୟ ଦିଆଯାଉଛି?
ପ୍ରାଧାନ୍ୟ ଦିଆଯାଉଛି ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ଆଣିଥିବେ, ଟ୍ରାନ୍ସପାରେଣ୍ଟ ବଟଲ୍ ନେଇକି ଯିବେ, ଆଉ ଘଣ୍ଟା ୟୁଜ୍ କରିପାରିବେ ନାହିଁ, କୌଣସି ପ୍ରକାର ଘଣ୍ଟା ଭିତରକୁ ଏଲାଉ ନାହିଁ। ଆଉ ଏଇ ତ, ଆଉ ମୋବାଇଲ ଫୋନ୍ ତ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଏଇସବୁ ଜିନିଷ ନେଇକି।
ଭାବେ ଆପଣ ଦେଖିପାରୁଥିବେ, ପ୍ରିନ୍ସିପାଲ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, କେତେଟା ସେଣ୍ଟର ରାଜଧାନୀ କଲେଜରେ ପଡ଼ିଛି ଆଉ ତାକୁ ନେଇକି ସବୁ?
ଆମର ଚାରିଟା ସେଣ୍ଟର ଏଠି ଟ୍ୟାଗ୍ ହେଇଛି। ଆମ କଲେଜର ଯେଉଁ ପିଲା ଅଛନ୍ତି, ଆମେ ସମୁଦାୟ 1591 ପିଲାଙ୍କର ପରୀକ୍ଷା କରିବୁ ଏବଂ ଆଜି ସାଇନ୍ସର ପରୀକ୍ଷା ଆରମ୍ଭ ହେଉଛି ଆଜି। ତେଣୁ ଆମେ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଦେଇ ପିଲାମାନଙ୍କୁ ସ୍ୱାଗତ କରୁଛୁ। ଆଜି ରାଜଧାନୀ କଲେଜ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେଉଁ ଯେଉଁ ବାହାର କଲେଜର ଟ୍ୟାଗ୍ କରାହେଇଛି, ସେମାନେ ମଧ୍ୟ ଆଜି ଆସିଛନ୍ତି ଏବଂ ଆସନ୍ତାକାଲି ଯେଉଁ ପରୀକ୍ଷା ହେବ ଏବଂ କଳା ଏବଂ ବାଣିଜ୍ୟ ପରୀକ୍ଷା ମଧ୍ୟ ଆସନ୍ତାକାଲି ହେବ।
କେତେଟା ସେଣ୍ଟର ଏଠାରେ ପଡ଼ିଛି ରାଜଧାନୀ କଲେଜ?
ଆମର କିସ୍ ଏବଂ ବିଶ୍ୱାସ, କୌସ୍ତବ ଏବଂ ବିବେକାନନ୍ଦ, ଏପରି ଚାରିଟି କଲେଜର ଟ୍ୟାଗ୍ ହେଇଛି ଏଠି ଏବଂ ଆମ ସମୁଦାୟ ପିଲା ରହିଲେ 500, ସରି, 1594 ପିଲା।
ଟୋଟାଲ ସମୁଦାୟ ପିଲା କେତେ ରହିଲେ?
1594 ପିଲା ଏଠି ପରୀକ୍ଷା ଦେବେ ଏବଂ ଆଜିଠାରୁ ପରୀକ୍ଷା ଆରମ୍ଭ ହେଲା, 27 ଦିନ ପର୍ଯ୍ୟନ୍ତ ପରୀକ୍ଷା।
ନିୟମ ଥିଲା କି 8:30 ଭିତରେ ପ୍ରଶ୍ନପତ୍ର ଆସି ପହଞ୍ଚିବ, ସବୁ କିଛି ଠିକ?
ସବୁ କିଛି ଠିକ୍ଠାକ୍ ଚାଲିଛି। କାଉନସିଲର ନିୟମ ଅନୁସାରେ ସବୁ ହେଉଛି। ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆମ କଲେଜ ତ ବହୁତ ଶୃଙ୍ଖଳିତ ଭାବରେ ପରୀକ୍ଷା ହୁଏ। ତେଣୁ ଯାହା ହେଇଛି ଅତୀତରେ, ଆଜି ମଧ୍ୟ ସେଇ ପ୍ରକାର ଶୃଙ୍ଖଳିତ ଭାବରେ ହେବ। ଆମ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ କଲେଜ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି।
ନିହାତି ଭାବେ ଗଣପତିଙ୍କ ମୂର୍ତ୍ତି ଦେଖିବାକୁ ଚାହିଁବି, ଯେହେତୁ ବିଘ୍ନର ପ୍ରଭୁ। ତେଣୁ ଆପଣ ଦେଖିପାରୁଥିବେ, ରାଜଧାନୀ କଲେଜ ଭିତରେ ପ୍ରଭୁ ଗଣେଶଙ୍କର ପାଖରେ କଳସ ବସା ହେଇଛି, ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ପିଲାମାନଙ୍କର ପରୀକ୍ଷା ପାଇଁ ଶୁଭ ମନାସା ଯାଇଛି। ଏବଂ ପାଖାପାଖି 1500ରୁ ଅଧିକ ପିଲା ଏଠାରେ ପରୀକ୍ଷା ଦେଉଥିବା ବେଳେ ମୁଁ କ୍ୟାମେରା ପର୍ସନକୁ କହିବି, ଦୂରରୁ ଦେଖିବାକୁ ଚାହିଁବି। ସବୁ ସେଣ୍ଟର ଏକ୍ଜାମ୍ ଭିତରେ ଆପଣ ଦେଖିପାରୁଥିବେ, ପୋଲିସ ବି ବ୍ୟବସ୍ଥା କରାଯାଇଛି। ସବୁଠି ଯେଉଁଠି ପରୀକ୍ଷାର ପ୍ରଶ୍ନପତ୍ର ରଖାହେଇଛି ରୁମ୍ରେ, ସେଠାରେ ପୋଲିସକୁ ମୁତୟନ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେହେତୁ ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି, ଯୁକ୍ତ ଦୁଇର ପରୀକ୍ଷା ଆରମ୍ଭ ହେଉଛି, ପ୍ରଥମ ଦିନରେ ହିଁ ସାଇନ୍ସ ପିଲା ପରୀକ୍ଷା ଦେବେ, ତାକୁ ନେଇ ସମ୍ପୂର୍ଣ୍ଣ ମାହୋଲ ସରଗରମ ରହିଛି। ପିଲାମାନେ ଏଣ୍ଟ୍ରି କରୁଛନ୍ତି। ଠିକ୍ 10ଟାରେ ଏକ୍ଜାମ୍ ଆରମ୍ଭ ହେଉଥିବା ବେଳେ ପିଲାମାନେ ସମସ୍ତେ ଠିକ୍ ସମୟରେ ଏଣ୍ଟ୍ରି କରୁଛନ୍ତି, ପ୍ରବେଶ କରୁଛନ୍ତି ଏବଂ ତାରି ଭିତରେ ଠିକ୍ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 8:30 ଭିତରେ ପ୍ରଶ୍ନପତ୍ର ଆସି ପହଞ୍ଚିବ, ତାହା ବି ସରିଛି। ଏବଂ ତା ସହିତ କାଉନସିଲର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସବୁ ସେଣ୍ଟର ମାନଙ୍କରେ ସବୁ ପ୍ରସ୍ତୁତି ବି ସରିସାରିଛି। ଭୁବନେଶ୍ୱର ରାଜଧାନୀ କଲେଜରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।